କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି? ଏମାନେ ଆମର ହେଁ ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ।
ବ୍ୟାଙ୍କରୁ ମେସେଜ ଆସିବାକୁ ଟିକେ ଟାଇମ୍ ଲାଗିପାରେ ସାର୍।
ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି?
କାହାର ପଳେଇଥିବ।
ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ?
ସେ ହଲାଉଛନ୍ତି କି ଆସିନାହିଁ।
ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ 3ଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା 2ଟି କିସ୍ତିରେ ବଣ୍ଟାଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମାଆମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ, କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା' ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ।